ଦର୍ଶକ, ଯାତ୍ରା କମିଟି ଓ ଯାତ୍ରା କର୍ମଚାରୀଙ୍କୁ ଫୁରସତ ଦେଲାନି ପୁଲିସ। ପଛ ଆଗ ଦେଖିଲାନି, ସମସ୍ତଙ୍କୁ ଟାଣ କରି ସମସ୍ତଙ୍କୁ ଦେଲା ପ୍ରହାର। ମଞ୍ଚ ଚଢ଼ିଲେନି କଳାକାର, ତାତିଗଲେ ଯାତ୍ରା କମିଟି। ଏବେ ବେଙ୍ଗାଲୁରୁରେ ସୂର୍ଯ୍ୟ ମନ୍ଦିର ପାର୍ଟି ଅଟକ ଥିବା ସୂଚନା। ଆପଣ ଯେଉଁ ଭିଡିଓଟି ଦେଖୁଛନ୍ତି, ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମଞ୍ଚ ଉପରେ ପୁଲିସ ଚଢ଼ି ଦର୍ଶକ ସମେତ ଯାତ୍ରା କର୍ମଚାରୀଙ୍କୁ ମାଡ଼ ମାରୁଛନ୍ତି। ଘଟଣା ଓଡ଼ିଶାରେ ଘଟିନି, ବରଂ ବେଙ୍ଗାଲୁରୁରେ ଘଟିଛି। ନାଟକ ପରିବେଷଣ ପାଇଁ ଯାତ୍ରା ସୂର୍ଯ୍ୟ ମନ୍ଦିର ପାର୍ଟି ବେଙ୍ଗାଲୁରୁ ଯାଇଥିଲା। ଗତ 11, 12, 13, 14 ଓ 15 ତାରିଖ ଏହି 5 ଦିନ ପାଇଁ ସେଠାରେ ଥିବା ଓଡ଼ିଆ କମିଟି ଏହି ପାର୍ଟିକୁ ବୁକିଂ କରିଥିଲେ। କିନ୍ତୁ ପରିସ୍ଥିତି ଏମିତି କ'ଣ ହେଲା, ଓଡ଼ିଆ କମିଟି, ଦର୍ଶକ ଓ ଯାତ୍ରା ପାର୍ଟି ଭିତରେ ଝାମେଲା ହେଲା। ଯଦିଓ ଏହି ଘଟଣାରେ କାହାର ସୂଚନା ମିଳିନି, କିନ୍ତୁ ଏହି ଭିଡିଓ ଦେଖିଲେ ସ୍ପଷ୍ଟ ଜଣାପଡୁଛି ପରିସ୍ଥିତି ବଡ଼ ଜଟିଳ ହୋଇଥିବ। ଯାହା ସୂଚନା ମିଳିଛି, ବସିବା ପାଇଁ ଯେତିକି ସିଟ୍ ଆୟୋଜନ କରାଯାଇଥିଲା ତାଠୁ ଅଧିକ ଟିକେଟ୍ ବିକ୍ରି କରିଥିଲେ ଓଡ଼ିଆ ଯାତ୍ରା କମିଟି, ଯାହାଫଳରେ ଦର୍ଶକଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ପରବର୍ତ୍ତୀ ସମୟରେ ଟଙ୍କା ପଇସାକୁ ନେଇ ଉଭୟ ଯାତ୍ରା କମିଟି ଓ ଯାତ୍ରା ପାର୍ଟି ଭିତରେ ପାଟିତୁଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଏକଥା ବି କୁହାଯାଉଛି, ମଞ୍ଚ ଚଢ଼ିବେନି ବୋଲି କଳାକାର ମନା କରିଦେଇଥିଲେ। ତାପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମଞ୍ଚ ଉପରକୁ ଦର୍ଶକ ଚେୟାର ମାଡ଼ ସହ ହୋହାଲ୍ଲା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ପରେ ଶେଷରେ ବେଙ୍ଗାଲୁରୁ ପୁଲିସ ପହଞ୍ଚି ଲାଠିଚାର୍ଜ କରିଥିଲେ। ଏଥିରେ ଊଣା ଅଧିକ ସମସ୍ତେ ଆହତ ହୋଇଥିବା ଜଣାପଡ଼ିଛି। ଇଏ ହେଉଛି ସେହି ତାଲିକା, ଯାତ୍ରା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ପୁଲିସଠୁ ଆରମ୍ଭ କରି ଯାତ୍ରା ପାର୍ଟିକୁ କେତେ ଟଙ୍କା ଅଗ୍ରିମ ଦିଆଯାଇଛି ତାହା ଉଲ୍ଲେଖ ରହିଛି। ଏବେ ଯାହା ନଗଦ ସୂଚନା ମିଳୁଛି, ବେଙ୍ଗାଲୁରୁରେ ଏହି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିକୁ ଅଟକ ରଖିଛନ୍ତି ଓଡ଼ିଆ ଯାତ୍ରା କମିଟି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।